ନିର୍ବାଚିତ ହେଲେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ବରଗଡ଼ ଜିଲ୍ଲା ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଆଜି ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ 34 ଜଣ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହିଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କୃତିବାସ ନାୟକ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ହୋଇଥିବା ବେଳେ ବିଜେପୁର ଜୋନ୍ 1ରେ ବିଜେଡି ଜିଲ୍ଲା ପରିଷଦ ସଭ୍ୟା ମାନିନୀ ଭୋଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ସାର୍, ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯେଉଁ ନିର୍ବାଚନ ଥିଲା, ତ କେମିତି କ'ଣ ପ୍ରକ୍ରିୟା ରହିଥିଲା ଏବଂ ପ୍ରକ୍ରିୟା ଶେଷ ହେଲା ପରେ କାହାକୁ ନିର୍ବାଚିତ କରାଯାଇଛି?
ଆମର 10ଟାରୁ ସମସ୍ତ ମେମ୍ବରମାନଙ୍କୁ ନୋଟିସ୍ ଦିଆଯାଇଥିଲା ପ୍ରେଜେଣ୍ଟ ରହିବା ପାଇଁ। 10:30ରୁ 11:30 ଆମର ନୋମିନେସନ୍ ଥିଲା। ତାପରେ ଆମର 12:30 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଥିଲା ୱିଡ୍ରାଲ୍ ପାଇଁ। ୱିଡ୍ରାଲ୍ ପରେ ତାପରେ ଯଦି ଭୋଟିଂ ହେଇଥାନ୍ତା, 1:30ରୁ ଭୋଟିଂ ହେଇଥାନ୍ତା। ବଟ୍ ଆମର ଜଣେ ମାତ୍ର ପ୍ରାର୍ଥୀ ନୋମିନେସନ୍ କରିଥିବାରୁ ଆଉ ଇଲେକ୍ସନ୍ର ଦରକାର ପଡ଼ିଲା ନାହିଁ। ତେଣୁ ଆମର ଯେଉଁ ଜଣେ ପ୍ରାର୍ଥୀ ନୋମିନେସନ୍ କରିଥିଲେ, ଶ୍ରୀମତୀ ମାନିନୀ ଭୋଇ, ବିଜୁ ଜନତା ଦଳର, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ।
ଆପଣଙ୍କର ପରିଚୟ ଦେବୁ।
ଝରଣା ପାଣିଗ୍ରାହୀ, ଗାଇସିଲେଟ ବ୍ଲକ ଜିଲ୍ଲା ପରିଷଦ।
ଆଜି ଯେନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲାଗି ନିର୍ବାଚନ ଚାଲିଛି, ଆପଣମାନେ ୱାକଆଉଟ୍ କରିଛନ୍ତି, କାଥିରେ ୱାକଆଉଟ୍ କଲେ, କାଣା କାଣା ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ଦେଖୁନ୍, ଇଟା ବିଜେଡ଼ିର ଜିତ୍ ନି ସେ, ଇଟା ଇମାନେ ସରକାରୀ କଲ, ଅର୍ଥବଲ, ବାହୁବଲ ନେଇକରି ବିଜୟ ଲାଭ କରିକିରି ଆସିକରି ଅଧ୍ୟକ୍ଷ ପଦ ଚୟନ କରୁଛନ୍। ତେଣୁକରି ଏଇଟା ଗଣତନ୍ତ୍ରର ହତ୍ୟା ହେଇଛେ ବୋଲି ଆମେ ମାନୁଛୁଁ। ଆଉ ସେଥିର୍ଲାଗି ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନକେ ବର୍ଜନ କରି ଆସିଛୁଁ।
କାଣା ଆପଣ
ଆମର ଆଗକେ ଅଛେ ଜନସମର୍ଥନକେ ନେଇକରି ଯେନ୍ ଆମେ ଜିତିକରି ଆସିଛୁଁ, ସେଥିର୍ ମାଧ୍ୟମରେ ସେଟାକେ ନେଇକରି ଆଉ ବରଗଡ଼ ଜିଲ୍ଲା ଜନସାଧାରଣଙ୍କର ପ୍ରୟାସରେ ଇ ଜିଲ୍ଲାକେ ଆମେ ଦୁର୍ନୀତିମୁକ୍ତ ଆଉ ଉନ୍ନତିଯୁକ୍ତ ଜିଲ୍ଲା ଭାବେ କର୍ମୁ ଆଉ ବିରୋଧୀର ଭୂମିକା ସକ୍ଷମ ହିସାବେ ନିଭେଇକରି ଆଗକେ ବଢ଼ମୁ ବୋଲିକିରି ଭାବିଛୁଁ।
ଆଗରେ ଆପଣଙ୍କର
ଦେଖୁନ୍, ଏଇଟା 7 ଜଣ ନିସେ, ଏଇଟା ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ଆମର ସାଙ୍ଗେ ଅଛନ୍। ଅର୍ଥବଲ ନେଇକରି ଜିତିକରି ଆସିକରି ଆମେ 27 ଜଣ ଅଛୁ ବୋଲିକରି କହିଲେ ନି ହୁଏ। ସମସ୍ତ ଜନସାଧାରଣ ବି ସେତେବେଳେ ଦେଖିଦେବେ, ଏମାନେ ଯେନ୍ ଦୁର୍ନୀତି କରିବେ, ସେ ସମୟରେ ଆମର ପାଖକେ ଆଇବେ ଆଉ ଏମାନଙ୍କର ଦୁର୍ନୀତିର ପ୍ରମାଣ ଦେଇକରି କହିବେ ଯେ ଏମାନେ କାଣା ଦୁର୍ନୀତି କରୁଛନ୍ ଆଉ ଆପଣମାନେ ଆଗକେ ଯାଇକରି ସେଥିରେ ପ୍ରତିକାର କରୁନ୍ ବୋଲବେ। ସେଟା ସେ ବିଶ୍ୱାସକେ ନେଇକରି ଜନସାଧାରଣଙ୍କର ଆମେ ଆଗକେ ଯିମୁ ବୋଲି ଭାବିଛୁ।
ଅର୍ଥବଳ ଆପଣଙ୍କର ତ ଉପଯୋଗ ନାଇଁ ହେଇଥାଏ, ଆପଣ କେନ୍ତା କରି ବିଜୟ ପାଇବେ?
ଆମର ଥିରେ ଅର୍ଥବଳ ଉପଯୋଗ ନାହିଁ, କାରଣ ଆମେ ତ ଶାସନରେ ନାଇଁନ, ପଇସା ଆମେ କେନୁ ପାଇମୁ ଯେ ଅର୍ଥବଳ କର୍ମୁ? ଆମେ ଜନସାଧାରଣଙ୍କ ସ୍ନେହ ବଲ, ଭଲ ପାଇବାର ବଲକେ ନେଇକରି ଜିତି କରି ଯାଇଛୁ।
ଆଜି ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନା ଦେଇଥିଲେ। ଅନ୍ୟପଟେ ବିଜେଡି ମହିଳା ରାଜ୍ୟ ସଭାପତି ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବାଶିଷ ଆଚାର୍ଯ୍ୟ ଓ ବିଜେପୁର ବିଧାୟିକା ରୀତା ସାହୁ ଶ୍ରୀମତୀ ମାନିନୀ ଭୋଇଙ୍କୁ ଫୁଲମାଳ ଓ ଉପକରଣ ଦେଇ ସମ୍ମାନିତ କରିଥିବା ବେଳେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ତାଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟପକ୍ଷରେ ବିରୋଧୀ ବିଜେପି ସଭ୍ୟମାନେ ଶାସକ ବିଜେଡ଼ିର ଅର୍ଥବଳ, ବାହୁବଳ ପ୍ରୟୋଗ କରି ବିଜୟ ହୋଇଥିବା ଅଭିଯୋଗ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନକୁ ବର୍ଜନ କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।